ବର୍ଷ ଶେଷରେ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନାଙ୍କ ଫିଲ୍ମ ପୁଷ୍ପା ଦ ରୁଲ୍ସ ବକ୍ସ ଅଫିସରେ ଧମାଲ କରୁଛି। ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ଏକ ଭିନ୍ନ କ୍ରେଜ୍ ଦେଖିବାକୁ ମିଳୁଛି। ତେବେ ରିଲିଜ୍ ହେବା ଦିନରୁ ଚାରିଆଡ଼େ ଏବେ ହାଉସଫୁଲ୍ ଚାଲିଛି। ତେବେ ଗୋଟିଏ ଦିନ ପୂର୍ବରୁ ଡିସେମ୍ବର 4ରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପୁଷ୍ପା ୨ର ସ୍ପେଶାଲ ସ୍କ୍ରିନିଂ ହୋଇଥିଲା, ଯେଉଁଥିରେ ବହୁ ସଂଖ୍ୟାରେ ଲୋକେ ଏକତ୍ରିତ ହୋଇଥିଲେ। ତେବେ ଏହି ସମୟରେ ଜଣେ ମହିଳା ଏଥିରେ ଦଳ ଚକଟାରେ ଜୀବନ ହରାଇଥିଲେ। ବର୍ତ୍ତମାନ ପୋଲିସ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୁଷ୍ପା ୨ର ସ୍କ୍ରିନିଂ ସମୟରେ ସନ୍ଧ୍ୟା ଥିଏଟରରେ ଘଟିଥିବା ଦୁର୍ଘଟଣା ସମ୍ପର୍କରେ ହାଇଦ୍ରାବାଦ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଏହି ମାମଲାରେ ପୋଲିସ ୩ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ମଧ୍ୟରେ ସନ୍ଧ୍ୟା ଥିଏଟରର ମାଲିକ ସନ୍ଦୀପ, ସିନିୟର ମ୍ୟାନେଜର ନାଗରାଜୁ ଏବଂ ମ୍ୟାନେଜର ବିଜୟ ଚନ୍ଦ୍ର ରହିଛନ୍ତି। ବର୍ତ୍ତମାନ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ତେବେ ଏହି ୩ ଜଣଙ୍କୁ ନ୍ୟାୟ ହେଫାଜତକୁ ପଠାଯାଇଛି। ବିଏନ୍ଏସ୍ ଆକ୍ଟ ଧାରା 105, 118(1) ଆର୍ ଡବ୍ଲ୍ୟୁ 35 ଅନୁଯାୟୀ ପୋଲିସ ଏକ ମାମଲା ରୁଜୁ କରିଛି। ଥିଏଟର ପରିଚାଳନାରେ ଅବହେଳା ହେତୁ ସ୍କ୍ରିନିଂ ସମୟରେ ଦଳା ଚକଟା ହୋଇଥିଲା ବୋଲି ପୋଲିସ କହିଛି। ତେବେ ଦର୍ଶକଙ୍କୁ ସଠିକ୍ ସ୍ୱରୂପ ଦେବାରେ ଥିଏଟର ପରିଚାଳନା ସମ୍ପୂର୍ଣ୍ଣ ବିଫଳ ହୋଇଥିଲା, ଯେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।